ରାଜସ୍ଥାନର କୋଟାରୁ ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ରାଉରକେଲାର 120 ଜଣ ଛାତ୍ରଛାତ୍ରୀ ଆଜି ଦିନ 10:30 ପରେ କୋଟାରୁ ବାହାରିଛନ୍ତି। ରାଜସ୍ଥାନର କୋଟା ଓ ମହାବୀର ନଗରରେ ବିଦ୍ୟାର୍ଥୀମାନେ ଫସି ରହିଥିଲେ। ଚାରୋଟି ବସ୍ 120 ଜଣଙ୍କୁ ନେଇ ରାଉରକେଲା ଅଭିମୁଖେ ବାହାରିଛି। ତେବେ ବସ୍କୁ ସାନିଟାଇଜ୍ କରିବା ସହ ସ୍କ୍ରିନିଂ ପରେ ଛାତ୍ରଛାତ୍ରୀମାନେ ବସ୍ରେ ବସିଥିଲେ। ତେବେ ଏହି ବସ୍ ମଧ୍ୟପ୍ରଦେଶ, ଛତିଶଗଡ଼, ରାୟଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଦେଇ ରାଉରକେଲାରେ ପହଞ୍ଚିବାକୁ ପାଖାପାଖି 30 ଘଣ୍ଟା ସମୟ ଲାଗିବ। ପ୍ରତ୍ୟେକ ଛାତ୍ରଛାତ୍ରୀ 4000 ଲେଖାଏଁ ଦେଇ ବସ୍ରେ ଆସୁଥିବା ସୂଚନା ମିଳିଛି। ରାଉରକେଲାରେ ବସ୍ରେ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ ସରକାରୀ ନିୟମ ଅନୁଯାୟୀ କ୍ୱାରେଣ୍ଟାଇନ୍ରେ ରହିବେ। ତେବେ ରାଜ୍ୟର ମୋଟ 975 ଜଣ ଛାତ୍ରଛାତ୍ରୀ କୋଟାରେ କୋଚିଂ ନେଉଥିବା ଜଣାପଡ଼ିଛି। 120 ଜଣ ଛାତ୍ରଛାତ୍ରୀ ଆଜି ରାଉରକେଲା ଅଭିମୁଖେ ବାହାରିଥିବା ବେଳେ ଆଗକୁ ପର୍ଯ୍ୟାୟକ୍ରମେ ସବୁ ଛାତ୍ରଛାତ୍ରୀଙ୍କୁ ଅଣାଯିବ। ମେଡିକାଲ ପ୍ରବେଶିକା କୋଚିଂ ପାଇଁ କୋଟା ହେଉଛି ଭାରତୀୟ ସହରମାନଙ୍କଠାରୁ ଅନ୍ୟତମ। ଏଠାରୁ ଦେଶର ପ୍ରାୟ ସବୁ ରାଜ୍ୟରୁ ପିଲାମାନେ ମେଡିକାଲ କୋଚିଂ ପାଠ୍ୟକ୍ରମ ପାଇଁ ଯାଇଥାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ ରହିଛନ୍ତି। ଅଶୋକ, କୋଟାରୁ ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀମାନେ, ସେମାନେ ଯେତେବେଳେ ପହଞ୍ଚିଯିବେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ପ୍ରିୟଙ୍କା, ପାଖାପାଖି 9:45ରେ ଯାତ୍ରା ଆରମ୍ଭ କରିସାରିଲାଣି ଚାରିଟି ବସ୍ କୋଟାରୁ ରାଉରକେଲା ଅଭିମୁଖେ ଏବଂ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ସେମାନେ ଅତିକ୍ରମ କଲେଣି। ଯାହା ଆମେ କିଛି ସମୟ ପୂର୍ବରୁ ଜଣେ ଛାତ୍ରୀଙ୍କ ସହିତ କଥା ହଉଥିଲୁ, ସେ କହିଲେ ଯେ ପାଖାପାଖି 150 କିଲୋମିଟର ଆମେ ପହଞ୍ଚି ସାରିଲୁଣି ଏବଂ 30 ଘଣ୍ଟା ଲାଗିବ କୋଟାରୁ ରାଉରକେଲା ପହଞ୍ଚିବା ପାଇଁ। ତ ଅନୁମାନ କରାଯାଉଛି ଯେ ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ସେମାନେ ରାଉରକେଲାରେ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ 4000 ଟଙ୍କା ଦେଇ ନିଜସ୍ୱ ଖର୍ଚ୍ଚରେ ସେମାନେ ଫେରୁଛନ୍ତି। ଏବଂ ରାଜ୍ୟ ସରକାରଙ୍କର ପରିବହନ ବିଭାଗ ମନ୍ତ୍ରୀ କାଲି ଘୋଷଣା କରିଥିଲେ ଯେ ପରମିଟ ବ୍ୟବସ୍ଥା ରାଜ୍ୟ ସରକାର କରିବେ, କିନ୍ତୁ ଛାତ୍ରଛାତ୍ରୀମାନେ ନିଜସ୍ୱ ଖର୍ଚ୍ଚରେ ଫେରିବେ ରାଉରକେଲା ଏବଂ ସେୟା ହିଁ ହେଲା, ସେମାନେ ଫେରୁଛନ୍ତି। ଏବଂ ଆମେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ, ସେ ଗୋଟିଏ କଥା କହିଛନ୍ତି ଯେ ଯେତେବେଳେ ପହଞ୍ଚିଯିବେ ଛାତ୍ରଛାତ୍ରୀମାନେ ସେମାନଙ୍କୁ ପ୍ରଥମେ କ୍ୱାରେଣ୍ଟାଇନକୁ ରଖାଯିବ 14 ଦିନ ଏବଂ 14 ଦିନ ପରେ ସେମାନଙ୍କ ପରୀକ୍ଷା ନମୁନା ପରୀକ୍ଷା ମଧ୍ୟ କରାଯିବ। ଯଦି ପରୀକ୍ଷା ପରେ କଣ ରିପୋର୍ଟ ଆସିଲା ତାକୁ ନେଇ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ଯେ ଯୋଉ ଛାତ୍ରଛାତ୍ରୀମାନେ ଥିଲେ କୋଟାରେ ସେମାନେ ଫେରୁଛନ୍ତି। କିଛି ଦିନ ତଳେ ଅଭିଭାବକ ମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଦାବି ରଖିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ ଯେ ରାଉରକେଲା ଅଞ୍ଚଳ ପାଖାପାଖି 500 ଛାତ୍ରଛାତ୍ରୀ ମାନେ କୋଟାରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ରାଉରକେଲା ଫେରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ 120 ଛାତ୍ରଛାତ୍ରୀ ମାନେ ଫେରୁଛନ୍ତି, ପର୍ଯ୍ୟାୟକ୍ରମେ ଅନ୍ୟ ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ରାଉରକେଲା ଫେରାଯିବାର ବ୍ୟବସ୍ଥା କରାଯାଉଛି। ପ୍ରିୟଙ୍କା।
ନିହାତି ଭାବରେ ଅଶୋକ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ସକାଳୁ ଆଜି ବାହାରିଛନ୍ତି ଏବଂ ଆସନ୍ତାକାଲି ସେମାନେ ପହଞ୍ଚିବେ, କାରଣ ବସ୍ରେ ସେମାନେ ଆସୁଛନ୍ତି, ପାଖାପାଖି 30 ଘଣ୍ଟା ସମୟ ଲାଗିବ। ଯାହା ଆପଣ ସୂଚନା ଦେଲେ ଯେ 500 ଛାତ୍ରଛାତ୍ରୀ ରାଉରକେଲାର କୋଟାରେ ପଢୁଛନ୍ତି, ପ୍ରଥମ ପର୍ଯ୍ୟାୟରେ 120 ଜଣଙ୍କୁ ଅଣାଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଅଣାଯିବ ସେ ସମ୍ପର୍କରେ କିଛି ସୂଚନା ରହିଛି?
ଦେଖନ୍ତୁ, ଆମେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ, ସେ ଗୋଟିଏ କଥା କହିଛନ୍ତି ଯେ ଆମର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ପ୍ରଥମ ପର୍ଯ୍ୟାୟରେ 120 ଜଣଙ୍କୁ ଅଣାଯାଉଛି ରାଉରକେଲା, ଆଉ ଯେତିକି ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କୁ ପର୍ଯ୍ୟାୟକ୍ରମେ, ଅର୍ଥାତ୍ ବୋଧହୁଏ କାଲି ପରଦିନଠୁ ମଧ୍ୟ ଅନ୍ୟ ଛାତ୍ରଛାତ୍ରୀମାନେ ରାଉରକେଲା ଫେରିବାର ବ୍ୟବସ୍ଥା କରୁଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଜିଲ୍ଲାପାଳ ଗୋଟିଏ କଥା କହିଛନ୍ତି ଯେ ଆମର ପ୍ରକ୍ରିୟା ଲଗାତାର ଭାବରେ ଆରମ୍ଭ କରିଛି, ଆମେ ପ୍ରତ୍ୟେକ ସମୟରେ ଯୋଗାଯୋଗ କରୁଛୁ ସେଠାର ପ୍ରଶାସନ ସହିତ ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟରେ 120 ଜଣଙ୍କୁ ଅଣାଯାଉଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ରାଉରକେଲା ଫେରାଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଅଶୋକ ଆମ ପ୍ରତିନିଧି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।